ବର୍ତ୍ତମାନ ଆମେ ଆସି ଛିଡା ହେଇଛୁ କଣାସ ବ୍ଲକକୁ କନେକ୍ଟ କରୁଥିବା ରାସ୍ତା ଉପରେ। ସେ ରାସ୍ତାର ଅବସ୍ଥା ଦେଖିଲେ ଆପଣ କହିବେ ଯେ ଏ ରାସ୍ତାଟି ଏମିତି କାହିଁକି ହେଇଛି, ଏମିତି କାହିଁକି ହେଇଛି ଆମେ ଜାଣିନୁ, କିନ୍ତୁ କଣ୍ଟ୍ରାକ୍ଟର କହିବ ଏ ରାସ୍ତାଟା ଏମିତି କାହିଁକି ହେଇଛି। ଆପଣ ଦେଖିପାରୁଥିବେ, ଇଏ ହଉଛି କଣାସ ବ୍ଲକକୁ ଏ ରାସ୍ତା। ରାସ୍ତାକୁ ଟିକେ ମୁଁ କ୍ୟାମେରାମ୍ୟାନକୁ କହୁଛି ରାସ୍ତାକୁ ପକେଇବେ। ଦେଖନ୍ତୁ, ରାସ୍ତା ଯୋଉଆଡେ ଦେଖିବେ ସେଇ ଜାଗାରେ ଖାଲରେ ପରିପୂର୍ଣ୍ଣ। ଆପଣ ଦେଖନ୍ତୁ, ଖାଲି ଖାଲ, ଖାଲ ହିଁ ଖାଲ। ଏ ଜାଗାରେ ଆଉ କିଛି ନାହିଁ। ନାଁକୁ ମାତ୍ର ହେଇଛି ପିଚୁ, ପିଚୁ ନାଁରେ ଗୋଟେ କଳଙ୍କ। ତେବେ ଆପଣ କୁହନ୍ତୁ, ଇଏ ହଉଛି କଣାସ ବ୍ଲକ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ। କଣାସ ବ୍ଲକକୁ କନେକ୍ଟ କରୁଛି ଏଇ ରାସ୍ତା। ଇଏ ଗୋଟେ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ କନେକ୍ଟ କରୁଛି। ଆଉ ଗୋଟେ ନିର୍ବାଚନୀ ମଣ୍ଡଳ ମତଲବ ସେଟା ହଉଛି ଡେଲାଙ୍ଗ ରାସ୍ତାକୁ। ଡେଲାଙ୍ଗ ରାସ୍ତାରୁ କଣାସ ଆସିଲା ଭିତରେ ଏଇ ରାସ୍ତାଟି ଆପଣ ଦେଖିବେ, ଏ ରାସ୍ତା ଖାଲି ଖାଲ ହିଁ ଖାଲ। ଯୋଉ ପଟକୁ ଆପଣ ଗାଡି କାଟିବେ, ଖାଲରେ ପଡିବାଟା ବାଧ୍ୟ। ଆପଣ ଯେମିତି କହିଲି, ଏ ରାସ୍ତା ହେଉଛି ପିଚୁ ନାଁରେ ଗୋଟେ କଳଙ୍କ। ତେବେ ହେ ପ୍ରଶାସନ, ହେ ସରକାର, ଏଇ ରାସ୍ତା କଣାସ ବ୍ଲକ, କଣାସ ଥାନା ଏଇ ଜାଗାକୁ କନେକ୍ଟ କରୁଛି। କଣାସରେ ଅଛି ବ୍ଲକ ଅଛି, ଥାନା ଅଛି ଆଉ କୋର୍ଟ ବି ଅଛି। ଏଇ ଜାଗାରେ ସବୁ କିଛି ଅଛି, କିନ୍ତୁ ରାସ୍ତାଘାଟର ସୁବିଧା ନାହିଁ। ଏ ରାସ୍ତା ହେଉଛି ପିଚୁ, କିନ୍ତୁ ପିଚୁ ନାଁରେ ଗୋଟେ କଳଙ୍କ। ପିଚୁର କିଛି ସନ୍ଧାନ ହିଁ ନାହିଁ, ଖାଲି ଖାଲ ହିଁ ଖାଲ। କଣାସରୁ କ୍ୟାମେରାମ୍ୟାନ ନନ୍ଦୁଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ନ୍ୟୁଜ ଏମ୍ ଓଡ଼ିଶା।